ଓଡ଼ିଶା ଅର୍ଥ ସେବା ଅଧିକାରୀଙ୍କ ପିଏଚ୍ଡି ଉପାଧି ପ୍ରାପ୍ତି। ସୁଶ୍ରୀ ଅଳକାନନ୍ଦା ତ୍ରିପାଠୀ ଅଧୁନା ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ତଥା ସି ଡ୍ୟାକ୍ ପୁଣେର ପୂର୍ବତନ ବୈଷୟିକ ଅଧିକାରୀ ଡକ୍ଟର ରୁଦ୍ରନାରାୟଣ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ଭାଷାତତ୍ତ୍ୱ ଏବଂ ମେସିନ୍ ଲର୍ଣ୍ଣିଂକୁ ନେଇ ଏକ ଅନ୍ତଃବିଷୟକ ଗବେଷଣା ସମ୍ପନ୍ନ କରି ପିଏଚ୍ଡି ଡକ୍ଟର ଅଫ୍ ଫିଲୋସଫି ଉପାଧି ଅର୍ଜନ କରିଛନ୍ତି। ସୂଚନାଯୋଗ୍ୟ ଯେ ସେ ବିଶ୍ୱବିଦ୍ୟାଳୟର ମଞ୍ଜୁରୀ ଆୟୋଗ ୟୁଜିସିର ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଜେଆର୍ଏଫ୍ ଲାଭ କରି ଉତ୍କଳ ବିଶ୍ୱବିଦ୍ୟାଳୟରେ ଗବେଷଣା କାର୍ଯ୍ୟ ଆରମ୍ଭ କରିଥିଲେ। ଇଂରାଜୀ ଭାଷାର ଲିଖିତ ତାଙ୍କ ସନ୍ଦର୍ଭର ଶୀର୍ଷକ ହେଉଛି "A Computational Study of Odia Lyrics"। ତାଙ୍କ ଗବେଷଣା ସନ୍ଦର୍ଭକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଏବଂ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରସନ୍ନ କୁମାର ସ୍ୱାଇଁ ମୂଲ୍ୟାଙ୍କନ କରି ଉଚ୍ଚ ପ୍ରଶଂସା କରିଛନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।